ତ ଫ୍ରେଣ୍ଡ, ଇଏ ହେଉଛି ରାବାଣୀ ମନ୍ଦିର, ବାଣପୁର। ଥରେ ବୁଲିବାକୁ ଆସନ୍ତୁ ରାବାଣୀ ମା ମନ୍ଦିରକୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ହଁ। କହୁନୁ।
ଗାଡ଼ି ମାଡ଼ି ହେଇଛି, ଅବସ୍ଥା ନାହିଁ, ରୋଷେଇ ପାଖରେ ବର୍ତ୍ତମାନ ତିଆରି ହେଉଛି।
କେତେ ସୁନ୍ଦର ଠାକୁର ହେଇଛନ୍ତି। ମୁଁ ଆ ଭିତରେ ଜାଣିପାରିନି ଆମରି ପାଖର ଏଇଠି। ଆଜି କାହିଁକି ମା ଟାଣିଲେ ଗେଟ୍ ନା ଆଜି ଜେରକନ୍ ଯିମି। ଗୋଟେ ଭିଡ଼ିଓ କରି ରଖିଦେଇଥିନେ କେତେବେଳେ ବହୁତ ଦିନ ରହିଥିବ ନା ଭିଡ଼ିଓଟା। ଆର ବାର ଟିକେ ବୁଲି ଆଣି କ୍ୟାମେରାଟା। ହେଲା ରାବାଣୀ ମନ୍ଦିର, ବାଣପୁର। ଥରେ ମାଆଙ୍କ ପାଖକୁ ଆସନ୍ତୁ, ମା ବହୁତ ଡାକ ଶୁଣନ୍ତି ଏଇ ମନ୍ଦିରର ଠାକୁରେ।
ସେ ଆଗକୁ ଚାଲ, ସେଠି କପିଳ ମୁନି ଅଛନ୍ତି, ମୁନିଟାକୁ ରେକର୍ଡ଼ିଂ କରିଦେବା।
ହଁ।
ଏପଟା।
ସାଙ୍ଗମାନେ, ଇଏ ହେଉଛି କପିଳ ମୁନି। ବହୁତ ସୌନ୍ଦର୍ଯ୍ୟ ଜାଗା, ଦେଖିବାର ବହୁତ କିଛି ଆନନ୍ଦ ଥାଏ ଏଠି। ଏଠି ମୁନି ହୁଏ ବର୍ଷକ ଥରେ, ବର୍ଷକ 7 ଦିନ। ଆସନ୍ତୁ, ମୁନି ଦେଖି ଯାଆନ୍ତୁ। ଇଏ ହେଲେ କପିଳ ମୁନି। ଏଠି ଯାତ୍ରା ବି ହୁଏ ମଧ୍ୟ।
ଯାତ୍ରା 2 ରାତି 3 ରାତି ଯାତ୍ରା।
2-3 ରାତି ଯାତ୍ରା ହୁଏ।
ପୁରା ମାଗଣା।
ହଁ, ମାଗଣା ଯାତ୍ରା ଦେଖନ୍ତି।
ଛାଡ଼ିବ ଜମାଇ ଛାଡ଼ିବ ଜମାଇ ଛାଡ଼ିବ ଜମାଇ ଛାଡ଼ିବ ଜମାଇ ଛାଡ଼ିବ ଜମାଇ ଛାଡ଼ିବ ଜମାଇ ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ଫଳ ପକେଇବ, ଫଳ ପକେଇବ, ଫଳ ପକେଇବ, ଫଳ ପକେଇବ, ଫଳ ପକେଇବ, ରଜନୀ କପିବ, ରଜନୀ କପିବ, ରଜନୀ କପିବ, ରଜନୀ କପିବ, ରଜନୀ କପିବ। ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ନୂଆ ନାଟକ, ନୂଆ ନାଟକ, ନୂଆ ନାଟକ। କେମିତି, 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 ହସିବି କହ, ହସିବି କହ, ହସିବି।
ଏଠି ଯାତ୍ରା ହୁଏ। ବିନା ପଇସାରେ ଯାତ୍ରା।